ଧାମରା ରେଳପଥରେ ବିସ୍ଥାପିତଙ୍କୁ ଥଇଥାନ ନ କରିବାରୁ ବିସ୍ଥାପିତଙ୍କ ପରିବାର ପକ୍ଷରୁ ରେଳରୋକ। ଡହ ଡହ ଖରାରେ ରେଳଧାରଣା ଉପରେ ବସି ରହିଛନ୍ତି ବିସ୍ଥାପିତଙ୍କ ପରିବାର। ଅଟକି ରହିଛି କୋଇଲା ବୋଝେଇ ଟ୍ରେନ୍। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟପଡ଼ା ପଞ୍ଚାୟତର ମାଣିପୁର ଦେଇ ଯାଇଥିବା ଧାମରା ଭଦ୍ରକ ରେଳପଥରେ ଦୀର୍ଘ ଦିନ ହେବ ବିସ୍ଥାପିତ ହୋଇଥିବା ବୀରେନ୍ଦ୍ର ବାରିକ ଓ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଦୁଇ ପରିବାର ଦୀର୍ଘ ଦିନ ହେବ ବିସ୍ଥାପିତ ହୋଇଥିଲେ ମଧ୍ୟ ଆଦାନୀ କର୍ତ୍ତୃପକ୍ଷ ସେମାନଙ୍କର କୌଣସି ଦାବି ପୂରଣ କରୁନାହାନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଜମିର କ୍ଷତିପୂରଣ ଆଉ ପରିବାର ଜଣଙ୍କୁ ଚାକିରି ନ ମିଳିଛି, ରେଳଧାରଣା ଉପରୁ ହଟିବେ ନାହିଁ ବୋଲି ବିସ୍ଥାପିତ ପରିବାର ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି।
ବାପ ଏଇ ଟ୍ରେନ୍ ଲାଇନ୍ରେ ମରିଛି, ତୁ ମାନେ ମରିଯିବୁ, ପୁରା ବଂଶ ବୁଡ଼ିଯିବ। ସେ ବାବଦରେ କିଛି କଥା ନାହିଁ। ବସିବୁ ଏଠି, ତା କଥା ବୁଝା ସରିଲା ପରେ ଉଠିବୁ। କିଏ ବୁଝିବ ସେ ଲୋକ ଆସୁ।
ଭଦ୍ରକ ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।